अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବୁଝିପାରୁଛି, ଯାହା ବେଲେ ଏଇଟା ତମ ପାଇଁ ନୂଆ ଘର, ନୂଆ ପରିବାର, ନୂଆ ପରିବେଶ ସହ ନୂଆ ଅନୁଭୂତି ବି। ବାସ୍ ଏବେ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କର ଆଉ ଜଗନ୍ନାଥଙ୍କ ଉପରେ ଭରସା ରଖ। ଦେଖିବ, ଦିନେ ନା ଦିନେ ସେ ତମର ସବୁ ଦୁଃଖ ଦୂର କରିଦେବେ। ହଉ ଖୁସି, ମୁଁ ତାହେଲେ ଆସୁଛି, କିନ୍ତୁ ତମକୁ ଏ ସବୁକୁ ଖାଇବାକୁ ପଡ଼ିବ, ହେଲା? ଆସୁଛି।
ନାନୀ ସିନା ମୋତେ କହିଲେନି, କିନ୍ତୁ କୋଉଠି ନା କୋଉଠି ମୋତେ ଲାଗୁଛି ଏସବୁ ଫେଣି ହିଁ ତିଆରି କରିଛନ୍ତି, କାରଣ ତାଙ୍କରି ହାତର ବାସ୍ନା ଆଉ ତାଙ୍କରି ହାତର ସ୍ୱାଦ ଅଛି ଏଥିରେ। ଏହି ଖାଇବା ଆଉ ଫେଣି ଖାସ୍ ମୋରି ପାଇଁ ତିଆରି କରିନାହାନ୍ତି ତ? ଆଉ ଯଦି ସେ ମୋରି ପାଇଁ ତିଆରି କରିଥିବେ, ତାହେଲେ ସିଏ ଆଉ ତାଙ୍କ ମନ ଭିତରେ ମୋତେ ଗ୍ରହଣ କରିନେଲେନି ତ?
ଖୁସି, ମୁଁ ଜାଣେ ଖୁସି, ଏ ଖାଇବା ଦେଖି ତୁ ମନେ ମନେ ନିଶ୍ଚୟ ବହୁତ ଖୁସି ହଉଛୁ।
କିନ୍ତୁ ଖୁସି, ତମେ ଜାଣିଛ ଏସବୁ ଖାଇବା କିଏ ତିଆରି କରିଛି?
ହଁ, ଜାଣିଛି। ଇଏ ମୋ ଫେଣିଙ୍କ ହାତ ତିଆରି ଖାଇବା, ଆଉ ଏଥିରେ ତାଙ୍କ ହାତର ସ୍ୱାଦ ବି ଅଛି, ଏଇଟା ବି ମୁଁ ଜାଣିଛି।
ଆଚ୍ଛା ଖୁସି, ମତେ ଗୋଟେ କଥା କହିଲୁ, ଏକଥା ବି ତ ତୁ ଜାଣିଥିବୁ, କରନ ଏ ଖାଇବା ତୋ ପାଇଁ କ'ଣ ପାଇଁ ତିଆରି କରିଛି?
କାହିଁକି ତିଆରି କରିଛନ୍ତି ମାନେ?
ଲାଗୁଛି କାଲି ଯାହା ସବୁ ତମେ ନିଜ ଆଖିରେ ଦେଖିକି ଆସିଲ, ବୋଧହୁଏ ସେସବୁ କଥା ଭୁଲିଗଲଣି। କରନଙ୍କର ଏସବୁ ଗୋଟେ ଚାଲ ଖୁସି। ସେ ତମ ମନ ପସନ୍ଦର ଖାଇବା ତିଆରି କରି ତମକୁ ସେ ଏଇଆ ଦେଖେଇ ଦେବାକୁ ଚାହୁଁଛନ୍ତି ଯେ ସେ ତମ ସହିତ କିଛି ବି ଛଳନା କରୁନାହାନ୍ତି, ବରଂ ସେ ତମକୁ ବହୁତ ଭଲ ପାଉଛନ୍ତି। ଜାଣି ଶୁଣି ସେ ତମ ମନ ଜିତିବା ପାଇଁ ଚେଷ୍ଟା କରୁଛନ୍ତି, ଖାସ୍ ସେଇ ଜାଗା ପାଇଁ। ସେ ତମକୁ ବୋକି ବନେଇବା ପାଇଁ ଚେଷ୍ଟା କରୁଛନ୍ତି ଖୁସି, ବୋକି।
ହଁ ଖୁସି, ନହେଲେ ଥରେ ତୁ ଟିକେ ଚିନ୍ତା କଲୁ, ତୁ ପଚାରିଲା ପରେ ବି କୀର୍ତ୍ତି କାହିଁକି କହିଲାନି ଯେ ଏ ଖାଇବା କରନ ତିଆରି କରିଛି ବୋଲି? କାହିଁକି ନା ଏସବୁ ହେଉଛି ତାର ଗୋଟେ ପ୍ଲାନ୍। ତା ଚାଲକୁ ବୁଝିବା ପାଇଁ ଚେଷ୍ଟା କର ଖୁସି, ତାହେଲେ ଯାଇକି କରନର ଅସଲ ରୂପଟା କ'ଣ ତୁ ଜାଣିପାରିବୁ।
ନାଇଁ, ଇଏ ମିଛ।
ମିଛ? ତାହେଲେ ଠିକ ଅଛି, ଯାଇକି ବୁଝୁ ଏ ଖାଇବା କରନ ତିଆରି କରିଛି କି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।